ଫେସ୍‌ବୁକରେ ପୋଲିସ ଭକ୍ତ ଠେଲାପେଲାର ଭିଡିଓ ଭାଇରାଲ ହେଉଛି। ଶ୍ରୀମନ୍ଦିରରେ ଆଗରେ କିଛି ମହିଳା ଭକ୍ତ ଏବଂ ପୋଲିସ ମଧ୍ୟରେ ଠେଲାପେଲା ହେବାର ଭିଡିଓ ଭାଇରାଲ ହୋଇଛି। ଏହି ଭିଡିଓଟି କାର୍ତ୍ତିକ ପୂର୍ଣ୍ଣିମା ରାତିରେ ଶ୍ରୀମନ୍ଦିର ଦ୍ୱାରଫିଟା ସମୟର ବୋଲି ଉଲ୍ଲେଖ କରାଯାଇଛି। ଠେଲାପେଲା ସମୟରେ କେହି ମୋବାଇଲରେ ଭିଡିଓ କରି ପରେ ଏହାକୁ ଫେସ୍‌ବୁକରେ ଛାଡ଼ିଥିବା ଅନୁମାନ କରାଯାଉଛି। ଏଥିରେ କିଛି ମହିଳା ଭକ୍ତ ପୋଲିସକୁ ଠେଲାପେଲା କରି ମନ୍ଦିର ଭିତରକୁ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇବାକୁ ଉଦ୍ୟମ କରୁଛି। ଏତେ ସଂଖ୍ୟାରେ ମହିଳାମାନେ ଥିବାବେଳେ ସେଠାରେ ଜଣେ ମାତ୍ର ମହିଳା ପୋଲିସକୁ ଦେଖିବାକୁ ମିଳୁଛି। ତେବେ ଭିଡିଓରେ ମହିଳା ଭକ୍ତଙ୍କୁ ପୋଲିସ ଯେଉଁଭଳି ଅଟକାଉଛି ତାହାକୁ ନେଇ ଆପତ୍ତି ଉଠିଛି। ଘଟଣାରେ ତଦନ୍ତ ପାଇଁ ଜଣେ ଅତିରିକ୍ତ ଏସ୍ପିଙ୍କୁ ଦାୟିତ୍ୱ ଦେଇଛନ୍ତି ପୁରୀ ଏସ୍ପି।